କିଏ ଧରିବ କଂଗ୍ରେସର ମଙ୍ଗ? କାହା ହାତରେ କଂଗ୍ରେସର ଭାର ଦେବେ ଏଆଇସିସି ସଭାପତି? ଏଭଳି ଅନେକ ପ୍ରଶ୍ନ ଏବେ ରାଜ୍ୟ ରାଜନୀତିରେ ଉଙ୍କି ମାରୁଛି। ଏଆଇସିସି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିକୁ ଭାଙ୍ଗିବା ପରେ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମଙ୍କୁ ବିରୋଧୀ ଦଳ ନେତା ଭାବେ ଦାୟିତ୍ୱ ଦିଆଯାଇଛି। ଶରତ ପଟ୍ଟନାୟକ ସଭାପତି ପଦରୁ ହଟିବା ପରେ ଆଦିବାସୀ ନେତା ତଥା ରାହୁଲ ଗାନ୍ଧୀଙ୍କ ଘନିଷ୍ଠ ସପ୍ତଗିରି ଉଲାକାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଶରତଙ୍କ ନାଁରେ ପୂର୍ବରୁ ସପ୍ତଗିରି ବିରୋଧ କରି ମେଳି ବାନ୍ଧିଥିବା କଥା ଚର୍ଚ୍ଚା ହେଉଥିଲା। କଂଗ୍ରେସର ଏକମାତ୍ର ସାଂସଦ ସପ୍ତଗିରି ଉଲାକାଙ୍କ ପତିଆରା ବୃଦ୍ଧି ପାଇବାରେ ଲାଗିଛି। ଦଳର ବରିଷ୍ଠ ନେତା ତାରା ବାହିନୀପତିଙ୍କୁ ମଧ୍ୟ ସେ ପଛରେ ପକାଇ ଦେଇଛନ୍ତି। କଂଗ୍ରେସର ଜଣେ ବରିଷ୍ଠ ନେତା ସାଙ୍ଗକୁ କୁହାଳିଆ ନେତା ହେଉଛନ୍ତି ଜୟପୁର ବିଧାୟକ ତାରା ବାହିନୀପତି। ଭାଲୁ ଭାଇନାଙ୍କ ଶାଣିତ ଆକ୍ରମଣରେ ଶାସକ ଶିବିରରେ କମ୍ପନ ସୃଷ୍ଟି ହୋଇଥାଏ। କିନ୍ତୁ କଂଗ୍ରେସରେ ରହି ବିଧାୟକ ପଦବୀ ଛଡ଼ା ତାରାଙ୍କୁ କୌଣସି ପଦବୀ ମିଳୁନାହିଁ। ବିଧାୟକ ଦଳ ନେତା ହେବା ପାଇଁ ଇଚ୍ଛା ରଖିଥିଲେ, କିନ୍ତୁ ତାହା ହେଲା ନାହିଁ। ଆଉ ଏବେ ପିସିସି ସଭାପତି ପଦବୀ ମଧ୍ୟ ହାତରୁ ଖସିପାରେ। ଜୟପୁର ବିଧାୟକ ତାରା ବାହିନୀପତି ସପ୍ତଗିରି ଉଲାକାଙ୍କୁ ପିସିସି ସଭାପତି କରିବାକୁ ଚାହୁଁଛନ୍ତି ବୋଲି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଦଳରେ କ୍ଷମତାଶୀଳ ବ୍ୟକ୍ତିତ୍ୱ ହୋଇଥିବା ହେତୁ ତାଙ୍କୁ ମଧ୍ୟ ଦଳରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବା ଉଚିତ ବୋଲି ସେ ପରୋକ୍ଷରେ ମଧ୍ୟ ଯୁକ୍ତି ବାଢ଼ିଛନ୍ତି। ତେବେ ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି କି କଂଗ୍ରେସ ବିଜେପିକୁ ଜବାବ ଦେବା ପାଇଁ ଆଦିବାସୀ କାର୍ଡ ଖେଳି ସପ୍ତଗିରିଙ୍କୁ ପିସିସି ସଭାପତି କରାଇବ, ତାହା ଉପରେ କେବେ ମୋହର ବାଜିବ ତାହା ଦେଖିବାକୁ ଅପେକ୍ଷା। Bureau report, Rio news.